ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଦିଅର ବାବୁ। ଆଜି ସେ ସ୍ପେଶାଲି ମୋ ଫରମାଇଶରେ
ବାହାଘର 15 ଦିନ ଥିବ, ଆସିବ, ରହିବ।
କରୁଛନ୍ତି ରୋଷେଇ।
ହେଲା ଆଉ କଣ, ବାହାଘର ଝିଅ ଠିକ କଲା।
ଏବେ ମାଛଟା ଭଜା ସରିଲାଣି।
ଗୋଟେ ଛୁଆ ଖାଇବନି।
ଝିଅ, ତୁ ଠିକ କରିଦେ।
ମୁଁ ଠିକ କରିବି କି? ଆଜିକାଲି ନିଜେ ନିଜେ ଠିକ କରୁଛନ୍ତି।
ଗୋଟେ ଛୁଆକୁ ଦିଆହବନି।
ବାପ। ଆଜି ମୋ ଫରମାଇଶରେ ମାଛ ତରକାରୀ ସେ ଆମକୁ ବନେଇକି ଦେବେ, କାହିଁକିନା ସେ ଏବେ ସେଠି ରହୁଛନ୍ତି ଭୁବନେଶ୍ୱରରେ। କେମିତି କ'ଣ ରୋଷେଇ କରୁଛନ୍ତି, କେତେ ଭଲ ରୋଷେଇ କରୁଛନ୍ତି, ଆଜି ଆମେ ତାଙ୍କୁ ମାର୍କ ଦେବୁ ନା କ'ଣ?
ମାର୍କ ଦିଅ।
ହବ ତ ଖାଇଦେବୁ, କିନ୍ତୁ ଭଲ ହବ ଭାବୁଛି ନିହାତି, କାହିଁକିନା କଣ କହିଲ, କାହା ପାଇଁ ରୋଷେଇ କଲେ ଗୋଟେ ସ୍ନେହ ଶ୍ରଦ୍ଧା ଗୋଟେ ସେଇଟା ଥାଏ ନା, ସେଇଟା ଭଲ ହୁଏ ନିଶ୍ଚିତ। ଭାବୁଛି ଭଲ ହବ ବୋଲି। ଆଉ ଦେଖିବା।
ଭଲ ହବ, ଭଲ ହବ।
ବନେଇ ସାରନ୍ତୁ, ଆପଣମାନଙ୍କୁ ଦେଖେଇବି ତାଙ୍କ ତରକାରୀ କେମିତିଆ କ'ଣ ସେ କଲେ। ଆଉ ଟିକିନା ଏଠି ଆଇଛନ୍ତି, ଟିକିନାଙ୍କର ବି ଆଜି ଖାଇବା ତ ଖାଇବନି ତମେ ନା। ଆଉ ଏଠି ଗୁଗୁଲୁ ତାର ଜେଜେମା ସାଙ୍ଗେ ଝଗଡ଼ା କରୁଛି। ଧନ, କାହିଁ ଝଗଡ଼ା କରୁଛୁ?
ହଁ, ଝଗଡ଼ା କରୁଛୁ।
କାହିଁ ଝଗଡ଼ା କରୁଛୁ ଧନ?
ଡୁଡୁ ଅଜା ତ ଜେଜେ ନୁହଁ।
ଓ।
ମତେ ରୋଷେଇ କରାଯାଏ, ଭ୍ଲଗର କଣ୍ଟେଣ୍ଟ ବନେଇଦେଲେ।
କେତେ ଖୁସି ଅଛୁ ହାତରେ କହିଦେନି। ଚନ୍ଦନ ଦାଦା ଆଜି ବହୁତ ଖୁସି। ଆଜି ମାଛ ତରକାରୀ ଖାଇବ ନା ଚିକେନ ତରକାରୀ ଖାଇବ ଧନ? ଦିଆଡୁ ଖାଇବ। ଖୁଡ଼ି ଘରେ ଖାଇବ ନା ଆମ ଘରେ ଖାଇବ? ମାନେ ତାର ମାନେ ଗୋଟେ ଅପସନ ସେ।
ଆମ ଘରକୁ ଖୁଡ଼ି ଘରକୁ ବାବା ଖୁଡ଼ି ଆମ ଘରକୁ ଦେବେ।
ଇଲୋ ବାବଲୋ।
ଆଉ ଖୁଡ଼ି ଘରେ ଆମ ଘରକୁ ଦେବେ, ଆମର ଖୁଡ଼ି ଘରକୁ।
ଦେଖିଲ, ମସଲା କଷା ଏବେ ସରିଗଲା। ସରିଗଲା ମାନେ?
ନା, ନା।
କଷି ଆହୁରି ଆହୁରି କଷିବ।
ଆହୁରି କଷିବ। ମସଲା ଏତେ କଷିବ ସେତେ ବଢିଆ ତରକାରୀ ହବ।
ଇସ୍ ବାବାରେ, ପୁରା ମାଷ୍ଟର ସେଫ୍ ଆଉ ନା।
ରୋଷେଇ ଶିଖିବ ମୋ ପାଇଁ।
ଆହା।
ଗୋଟେ ମୋର ଚ୍ୟାନେଲ ଅଛି, ଯାଇ ରୋଷେଇ।
ମାନେ ଦେଖ, ଏମିତି ରୋଷେଇ ଆଜି ଆମେ କେତେ ଲୋକ ଦର୍ଶକ ଛିଡା ହେଇକି ଦେଖୁଛୁ ତାଙ୍କ ରୋଷେଇ। ଏବେ ମସଲା କଷିଲା ବେଳେ ପକେଇବ ନା ପାଣି ଦେଲା ବେଳେ ଏଇଟା ପଡ଼ିବ?
ମସଲା କଷିଲା ବେଳେ।
ଟମାଟୋ କଟା ହଉଛି। ବାବା, ପୁରା ଆଜି ମନ ଧ୍ୟାନ ଦେଇ ଭାଉଜ ଖାଇବେ ବୋଲି ଦିଅର।
ଆଉ ଭାଉଜ ଆସନ୍ତି ଖବର ନ ଦେଇ।
ଭାଉଜ ଆସିଛନ୍ତି ଖବର ନ ଦେଇ, ସେଥିପାଇଁ ଫରମାଇଶ ମାଛ ତରକାରୀ। କି ମାନେ ଏଇଟା ଆଜି ରହିବ, କଣ କହିଲ, ଥମ୍ବନେଲ ରହିବ ହେଲା। ହଁ, ପୁରା ଆଜି ଝାକାସ ଆଉ।
ଆଉ ମାଛ ଦୋକାନରେ ମାଛ
କୁକୁନ ନାଳ ବୋହିଗଲାଣି ମୋ କଷା ଦେଖିକି। ହଉ ଚାଲୁ, ଚାଲୁ, ମାଛ ଫାଛ ପଡ଼ୁ, ପାଣି ଦିଆ ହଉ, ତାପରେ ଆମେ ଦେଖିବା କେମିତିଆ କ'ଣ ଦେଖାହେଉଛି ନା ନାଇଁ। ଭଲ ହବ ମୁଁ ଲାଗିଲାଣି ବା। ମସଲା କଷୁଛନ୍ତି ରେ ବାବା।
ଏଇ, ଥଣ୍ଡା ଥଣ୍ଡା ଦେଲୁ।
କ'ଣ ଥଣ୍ଡା? ଥଣ୍ଡା କିଏ ଆଣିଛି? ହେଲେ ବାପ, ମାନେ ଚଲ ପାଇଁ କଣ ବ୍ୟବସ୍ଥା ଅଛି ଯୋଉ
ନା, ଖରାବେଳେ ଆସିଥିଲା, ମୁଁ ପିଇବି ବୋଲି ପିଇନି।
ଖାଇଲା ବେଳେ ଖାଇସାରିକି ଥଣ୍ଡା ପିଇବୁ ବୋଲି ବ୍ୟବସ୍ଥା। ହାଁ, ଯା ହଉ ଭଗବାନ। ନାଇଁ ନାଇଁ ନା ନା, ନାଇଁ ନାଇଁ, ସେ ନ ପିଇଲୁ, ତା ଥଣ୍ଡା କମିନି ଜମା। ନାଇଁ। ଧନ, ଥଣ୍ଡା ତମକୁ ଧରିବ ଇଏ ଶୀତ ଦିନ ଛାଡ଼ିବନି ଟୋଟାଲ, କାଶୁଛି ବା। ହେଇଲୋ ଧନ, ଟିକିନା ଦେଇ ପଳେଇଲେ, ପଳେଇଲେ ସିଆଡ଼େ ପଳେଇଲେ ବା। ପିଇସା ଆସିକି ଫୋନ୍ କରିଥିଲେ ତାଙ୍କୁ, ପଳେଇଲେ। ଏ ଭଗବାନ, କହିଲେ ଭାଉଜ ସେ ପଳଉ ଆଗରେ, ମୁଁ ପଳେଇବି ଧୌଡ଼ିକିନା। ଧନ, ଯା ନା, ଖାଲି ପାଦରେ ଯା ନା ଧନ, ଅନ୍ଧାର ଆପଳିଆ ହାଇ। ମୁଁ ଡାକିବି, ଚାଲ ଫୋନ୍ କରିବା, ଚାଲ ଘରକୁ। ତୁ ଡାକୁନୁ, ଟିକିନା ଦେଇ। ସେଠି ନୁହଁ, ସିଆଡ଼େ ଅନ୍ଧାର, ସିଆଡ଼େ ଅନ୍ଧାର, ଯାନା। ବାବୁ, ତାଙ୍କ ଗ୍ରିଲଟା ଦେଇଦିଅ ଲୋକ। ଚାଲ ବିଷ୍ଣୁ।
ଧନ।
ଚୁଲି ଠାକୁର ଲୋ।
ଧନ, ଅତି ଅତି ଦୁଷ୍ଟ। ଯା ବିଷ୍ଣୁ ହିଆ ଚୁଲି।
ଏକ ନମ୍ବର ଦୁଷ୍ଟ, ଏକ ନମ୍ବର। ଆଉ ଚାଲ।
ଆଉ ଯୋଉ ଗୋଇଠା ମାରିଲା ବେଳକୁ କୁକୁର କାମୁଡ଼ିଲାନି? ଯା। ଖୁଡ଼ି ଘରୁ ଆମେ ଏବେ ଆସିଲୁ ନା କଣ? ହାଁ, ତରକାରୀ ଆମେ ଅଧା କରିକି ଆଇଲୁ।
ମସଲା କଷୁଛି।
ଆଉ ଏଇଠି ଆମର ଆଜି ଖାଲି ରୁଟି ହେବ ବୋଲି ଆମର ଏଠି ସିରିଏଲ୍ ଦେଖା ଚାଲିଛି। ଆଉ ମା ତାଙ୍କର ନାତୁଣୀ ଆଣିଥିବା ଜଳଖିଆ ଖାଇ, ଖାଇ ଅନାଲୁ। ମା ନାତୁଣୀ ଆଣିଥିବା ଜଳଖିଆ ଖାଇ ଘୁମେଇଲେ। ଯାଉନ ମା, ଶୋଇପଡ଼ିବ। ମା ଯାଉନ ଶୋଇବ। ଆଉ ଗୁଗୁଲୁ ଏଠି ତା ଦେଇର ବ୍ୟାଗ୍ କ'ଣ ଚେକ୍ କଲାଣି। କ'ଣ ଧନ ନାଗନ୍ତିନି ବ୍ୟାଗରେ ବାବା। ଆମର କରିବା ନା ନାଇଁ ରୁଟି ନା? ଆମେ ଯାଉଛୁ ରୁଟି କରିବୁ। ଆମେ ଯାଉଛୁ ଆମର ରୁଟି କରିବୁ।
କାଇଁ ସେମିତି ହଉଛ? ପୋଡ଼ିଯିବ, ଭାଙ୍ଗିଯିବ ଲୋ।
ପିଲାରେ ପିଲା, ଆମେ ଚାଲ ରୁଟି କରିବା। ଏଇଠି ଏବେ ମାଛ ତରକାରୀ ରେଡି ପୁରା ନା କ'ଣ?
ମାଛ ତରକାରୀ ରେଡି।
ପୁରା କଷା କରିଦେଇଛନ୍ତି ଲୋକ। ଆଜି ପୁରା ନା ଦାବିକି ପୁରା ଆଜି ଚନ୍ଦନ।
ମୁଁ ଖାଇ, ମତେ ଭୋକ ଲାଗିଲା।
ହଉ, ଖା ଖା, ଖାଇଦିଅ ଖାଇଦିଅ। ଆଜି ଚନ୍ଦନ ହାତ ରନ୍ଧା ମାଛ ଖାଇକି କହିବି କେମିତି ଲାଗୁଛି ନା କଣ?
ଭାଉଜ। ଭାଉଜ, କେମିତି ହେଇଛି?
କେମିତି ହେଇଛି?
ଆଉ ଖାଇଲୁ ତ ଭାତଟା ଠିକ ଅଛି, ତରକାରୀ କତିକି ଆଉ ଯାଉଛୁ ଏଇଟା।
ଏଠି ଆମ ମାଛ ତରକାରୀ, ଏଠି ମାଛ ମୁଣ୍ଡ, ଚିକେନ ତରକାରୀ, ସେପଟେ ଘୁଗୁନି, ସନ୍ତୁଳା, ଭାତ ସାଙ୍ଗରେ ପିଆଜ ସବୁ।
ଏଇଟା ତ
ନା ନା, ଦିନେ ରନ୍ଧା ନେଇ।
ଆରମ୍ଭ କର, ଆରମ୍ଭ କର। ଟିଭି ବି ଚାଲିଛି ନା? ମୁଁ ଶୁକ୍ରବାର ମୁଁ ଖାନା।
ମୋ ସନ୍ତୁଳା ନେଇଯିବ, ଖାଇଦେବ। ସନ୍ତୁଳା।
ମୁଁ ଖାଇସାରିଲିଣି।
ଖାଇସାରିଲଣି?
ଟମାଟୋ କଣ ଖଟା ପଡ଼ିଥିଲେ ମୁଁ ଖାଇବିନି।
ନା, ମୁଁ ଟମାଟୋ କେହି ଖାଇବିନି।
ମୁଁ ଖାଇବିନି, ମୁଁ ଖାଇସାରିଲିଣି।
ତାହେଲେ ଖାଉଛୁ କଣ ଶୁକ୍ରବାର?
ଶୁକ୍ରବାର ମୁଁ ଆଇଁଷ ଖାଉନି। ହୁଁ, ଅନା ଅନା। ଏ ଗୁଗୁଲୁ, ତୁ କଣ ନଦୀ ହେଇ ପଡୁଛୁ? ହୁଁ, କେମିତି ହେଇଛି କୁହ ଖାଇକି? ବଢ଼ିଆ ହେଇଛି। ଆଉ ଦିଅର ରାନ୍ଧିଛନ୍ତି।
ସତରେ ରାନ୍ଧିଦେଲା, ମାନେ କୁହନ୍ତୁ, ବହୁତ ଖୁସି ଲାଗୁଛି ଖାଇକି। ବଢ଼ିଆ ହେଇଛି, ପୁରା ଶାନ୍ତି।
ଟେଷ୍ଟ ଭଲ ହେଇଛି ପୁରା। ବଡ଼ ବଡ଼ ମାଛ, ବଡ଼ ପିସ୍।
ଟିକେ ଯୋଉ କହ, ତୁ କହ।
ଆମେ ଖାଇସାରିଲା ପରେ ହିଁ ଛାଡ଼ିବ, ତା ପୂର୍ବରୁ ଛାଡ଼ିବ, ମୁଁ ଦୃଷ୍ଟି ହେଇଯିବ।
ଦୃଷ୍ଟି ହେଇଯିବ ନା କଣ? ହଁ। ଚିକେନ, ମାଛ କଣ ନ ଖାଇଲ ଆଜି? ଦେଇଦେଲା ଆଉ।
ଚିକେନ ଖାଇବୁ
ଚୁପଚାପ ବସ। ମୋବାଇଲ ବନ୍ଦ କରି ବସ।
ଖାଇଯା, ଖାଇଯା।
ଚିକେନ 3 ପିସ୍, ଆଳୁ 4-5 ଖଞ୍ଜିଲା। ମୁଁ କହିଲି କାହାକୁ ଆକୁ ବାଣ୍ଟିବି, ତିନି ପିସ୍ କାହାକୁ ଦେବି ଆଉ? ମୁଁ ଯଦି ସମାନ ଭାବରେ ତିନି ପିସ୍ ଖଟା ଖାଇଦେବ।
କହିବାର ନାହିଁ।
ଧନ ଏଇଠି ତା ଦେଇକୁ ନେଲପଲିସ ଲଗେଇ ଦଉଛି।
ସଜ କରେଇ ଦଉଛି, କୁଆଡେ ଛାଡୁନି ମୋ ପଛ ପଛ। ହେଇଲୋ, କହୁଛି ଏଇଟା ହେଲାନି।
ହଁ, ହଉ ହଉ, ସେ ସେମିତି ଥାଉ। ହଁ, ଖାଲି ଗୋଟେ ବିନ୍ଦୁ କରିଦେ। ହୁଁ, ଏପଟେ ଗୋଟେ ବିନ୍ଦୁ କରିଛି, କରୁଛୁ?
କରୁଛି।
ମୁଁ ଏବେ ମଗରେ ନଉଛି।
ଦେଖିଆ।
ମୁଁ ମୋର ଲକ୍ଷ୍ମୀ।
ମୋ ଧନ ଆଜି ତା ଦେଇକି ସଜ କରିଦଉଛି ଲୋ।
ହଁ, ଆଇ ତୋର ନଖ ବାସି ନାଇଁ ଜବର।